ପିଲା ଚୋର, ପିଲା ଚୋର।
ସେଇ ଶଳା ଗୋଡ଼ ତଳେ ପଡ଼ିଲା, ନେଉଳ ଚୋର ହେଲା ତ ଛାଡ଼ିଦେଲେ। ଦେଖୁନୁ କେତେ ଚୋର ହଟି କରୁଛି।
ମୁଁ ଫୁଲେଇକି ମାନେ ଉଠେଇଦେଲେ ତ ବଞ୍ଚେଇ ଦେଇଛୁ, ମୁଁ ଫୁଲେଇକି ବଞ୍ଚାଇ।
ଆଲା ଖୋଲି କହିଲେ ସେ କିଏ ବୁଝିବ?
କାନ୍ଦ ବନ୍ଦ କରି କଥା କହୁନୁ, କାନ୍ଦି ପକଉଛୁ କଣ?
ନେଇଗଲେ, ମୋ ଫୁଲେଇକି ନେଇଗଲେ। ସେମାନେ ପାଞ୍ଚ ଜଣ ଥିଲେ ସାର୍, ସେ ପାଞ୍ଚ ଜଣ ଥିଲେ।
ଏ ଇଏ ବା ମୋ ଉମାଶଙ୍କର ସାର୍, ମଦନପୁର ଏମି ସ୍କୁଲର ହେଡ୍ ସାର୍ ଥିଲେ। ନାଇଁ, ଏବେ ପରିଚୟ ଦେଲେ ଅଳୁଆ ହବ।
ଆରେ ଭାଇ, ତୋର ଯାହା କହିବାର ଅଛି ଲେଖିକି ଦେ। କାଗଜ କଲମ ଆଣିଛୁ ନାଇଁ? ସେମିତି ପଳେଇ ଆଇଛୁ ଥାନାକୁ ମୁହଁ ଦେଖେଇବାକୁ। ଆଉ ମୁଁ କାଗଜ କଲମ ଦେବି, ଟଙ୍କା 200 କାଟ। ଏଫଆଇଆର ଲେଖିବୁ, ସାର୍ଙ୍କୁ ଦବୁ, ତା ସାଙ୍ଗରେ ଟଙ୍କା 2000 ଦେବୁ। କେତେ ଦବୁ? 2000। 2000।
ସେସବୁ କିଛି ଦରକାର କିଛି ଅଳ୍ପ ହବ। ତୋର କାମ କର, ସାର୍ ଭିତରକୁ ନେଇଯା। ତାପରେ କଣ ମୁଁ କହିବି? ଏ ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ କାଗଜ କଲମ ଏଇଠି ନେ, ଏଇଠି ଏଫଆଇଆର ଲେଖା।
ସାର୍, ଏଫଆଇଆର ଲେଖିବାକୁ ଡେରି ହେଇଯିବ ସାର୍। ସେଇ ସମୟ ଭିତରେ ସେ ବଦମାସ ପିଲାମାନେ ମୋ ଫୁଲେଇକି ନେଇ ଟ୍ରକ୍ ଆଗରେ ଫୋପାଡ଼ି ଦେବେ ତ।
ବିନା ଏଫଆଇଆର ଆମ ରଥ ଗଡ଼େନି। ଏଇଟା ଏଠିକା ସେଠି ବହ। କାଗଜ ନେ, କଲମ ଆଣିଛୁ?
ନା।
ନା, ସେମିତି ଖାଲି ପଳେଇ ଆସିବୁ। ମୁଁ ଯାହା ଡାକୁଛି ସେଇଆ ଲେଖ।
କଣ ଲେଖିବୁ କଣ?
ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ ଲେଖ।
ମାନନୀୟ ଶ୍ରୀଯୁକ୍ତ ଥାନା ଅଧିକାରୀ।
ସଦର ଥାନା।
ସଦର ଥାନା।
କଣ ଲେଖିବୁ?
ସଦର ଥାନା।
ସଦର କୋଉ ସଦର?
ହେଁ?
ବା ସଦର କୋଉ ସଦର? ଲେଖ ମୁଦ୍ରେଶ। ଲେଖ ମୁଦ୍ରେଶ।
ଏଇ!
ସନ୍ତୋଷ ମୂର୍ଖ।
ସଦର କୌଶ।
ତଳବେଶ।
କୌଶ।
ମୁଦ୍ରେଶ।
କୌଶ।
ଦନ୍ତେଶ।
ଏଇ ତାଲୁବେଶ ମୁଦ୍ରେଶ ଦନ୍ତେଶ ପାଇଁ ସେତେବେଳେ ସ୍କୁଲରେ ମୁଁ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇଛି।
ହେଲେ ମୋ ନାତୁଣୀ।
ଉଲ୍ଲାସ ସାର୍, ଯେ ଭୂଗୋଳରେ 14, ଇଂରାଜୀରେ 13, ଗଣିତରେ 18, ସାହିତ୍ୟରେ 6 ରଖୁଥିଲା।
ହରିଣା ମଇଁଷି ରହିଛି ଅନାଇ।
ଗଧ ସର୍ଦାର ସାର୍।
ବାସ।
କାନମୋଡ଼ା, ବେତବାଡ଼ିଆ, ଆଣ୍ଠୁ ତଳେ ଗୋଡ଼ି ଦେଇ ଆଣ୍ଠେଇବା ଯାର ନୀତିଦିନିଆ ପନିଶମେଣ୍ଟ ଥିଲା।
ନାଇଁ।
କାଲି ରାତିରେ ଅଧିକ ମଦ ପିଇ ଦେଇଥିଲି ତ ଆପଣଙ୍କୁ ଚିହ୍ନି ପାରିଲିନି ସାର୍। ସାର୍, କ୍ଷମା କରିବେ। ଏଉଇ
ସାର୍।
ମୁଁ ନାତୁଣୀ।
ମିଳିବନି ସାର୍।
ଏଇ ସହର।
କି ପୋଲିସ ହେଇଛୁ ତୁ?
ଗଧ ପୋଲିସ। ଆମେ ସବୁ ଗଧ ପୋଲିସ। ଏଟା ମୁଁ ନୁହେଁ ସାର୍, ଏ ସହରରେ ମୋ ଭଳି ଅନେକ ଗଧ ପୋଲିସ ଅଛନ୍ତି, ଯୋଉମାନେ ଖାଲି ବୁକ୍ ଚାବଉଛନ୍ତି। ଆପଣଙ୍କ ନାତୁଣୀର ଡେଡ୍ ବଡି ବି ମିଳିବନି ସାର୍। ମୁଁ ତ ମୁଁ ସ୍ୱୟଂ ଭଗବାନ ଚାହିଁଲେ ବି ମିଳିବନି।
ଇନ୍ସପେକ୍ଟର।
Yes ma'am.
ଏ ସମସ୍ତଙ୍କୁ ଭିତରେ ପୁର।
ଏମାନେ କଣ କରୁଛନ୍ତି ମ୍ୟାମ୍?
କିଡନାପ କରୁଛନ୍ତି, ମର୍ଡର କରୁଛନ୍ତି।
ଏ ଓଇ! ଏ ଗଧିଆ। ଏ, ଏ, ବାଡ଼ି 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 ବାଡ଼ା, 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 ଶଳା ଗୋଟେ କଣ ଚୋବଉଛି, ବାଡ଼ା, ବାଡ଼ା, ବାଡ଼ା।
ଏମାନେ ନାତୁଣୀକୁ ଉଠେଇ ନେଇଛନ୍ତି। ତାକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ତାକୁ ବଞ୍ଚେଇ ଦିଅନ୍ତୁ।
ସାର୍, ମୁଁ ଉଷସୀ, ଉଷସୀ ମିଶ୍ର। ଆପଣ ମୋତେ ପାଠ ପଢ଼ାଉଥିଲେ।
ଏଇ 2 ବର୍ଷ ତଳେ ଆଇପିଏସ୍ ପାଇଲି। ଏବେ ଏଠିକାର ଡିସିପି, ଡେପୁଟି କମିଶନର ଅଫ ପୋଲିସ। ଆପଣ ମୋତେ ସବୁବେଳେ କହୁନଥିଲେ, ତୁ ପୋଲିସ ହବୁ?
ଏଇମାନେ ମୋ ନାତୁଣୀକୁ ଉଠେଇ ନେଇଛନ୍ତି। ତାକୁ ବଞ୍ଚେଇ ଦିଅନ୍ତୁ ମା, ତାକୁ ବଞ୍ଚେଇ ଦିଅନ୍ତୁ।
ଆପଣଙ୍କ ନାତୁଣୀ?
ହଁ, ଆମେ ଗାଁରୁ ସହରକୁ ଆସିଥିଲୁ, ଡେରି ହେଇଗଲା, ଯାଇପାରିଲୁନି। ଏଇ ବସ୍ ଷ୍ଟପରେ ପହଞ୍ଚେଇଦେଲୁ।
ଏ କେସର ମୁଖ୍ୟ ଆସାମୀ ସେ ଉଲ୍କା ସାମନ୍ତ ମ୍ୟାମ୍।
ଏବେ ଏଇ ମୁହୂର୍ତ୍ତରେ ମୋର ସେ ଉଲ୍କା ସାମନ୍ତ ଦରକାର। ମୋତେ ତାର ଡିଟେଲ୍ସ ଦିଅ। ଯୋଉଠି ଯୋଉ ଅବସ୍ଥା ଥିଲେ ବି ମୁଁ ସେଟାକୁ ଉଠାଇ ଆଣିବି। ଦରକାର ପଡ଼ିଲେ ମୁଁ ସେଟାକୁ ଏନକାଉଣ୍ଟର ବି କରିଦେବି।
କର, ଏନକାଉଣ୍ଟର କର। ଦିନ ତମର, ରାତି ଆମର। ତମେ ଦିନରେ ଏନକାଉଣ୍ଟର କରିବ, ଆମେ ରାତିରେ ଏନକାଉଣ୍ଟର କରିବୁ। ଆଉ ତାପରେ ଦେଖିବା କାହା ଆୟୁଷ କେତେ।
ଏଇ ଲୋକ ନାତୁଣୀକି
ଉଠାଇ ନେଇଛି, ମଉଜ କରିଛି, ଜୀବନରୁ ମାରି ଦେଇଛି, ନାଁ ଗାଁ ସବୁ ହଜେଇ ଦେଇଛି।
ଇନ୍ସପେକ୍ଟର!
Yes, ma'am.
ଏଇ ପ୍ରାଣୀଟାକୁ ଭିତରେ ପୁର। ମୁଁ ଆଜି ଏଟାକୁ କୋର୍ଟ ଫରୱାର୍ଡ କରିବି। ଦେଖିବ। ଇନ୍ସପେକ୍ଟର, carry out my order.
ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ବାବୁ କଣ? ନା, ବାବୁ କଣ?
ଚାଲ ବେ, ଚାଲ। ମୋ ନାତୁଣୀ। କିଛି ଲାଭ ହବନି ସାର୍, କିଛି ବି ଲାଭ ହବନି। ନାତୁଣୀକୁ ଖୋଜି ଖୋଜି ଦିନେ ଆପଣ ବି ହଜିଯିବେ, କାରଣ ଏ ସହରଟା ଏବେ ଏଇମାନଙ୍କ କବ୍ଜାରେ। ଏମାନେ ରାତିରେ ବଡ଼ ବଡ଼ କ୍ରାଇମ୍ କରିବେ, ହେଲେ ପୋଲିସ ସବୁ ଦେଖେ, ଶୁଣେ, ଚୁପ୍ ରୁହେ। ଦିନରେ ସଫାସୁତୁରା ପୋଷାକ ପିନ୍ଧି ଏମାନେ ସଭା ସମିତିରେ ବଡ଼ ବଡ଼ ଭାଷଣ ଦେବେ, ହେଲେ ପୋଲିସ ସବୁ ଦେଖିବ, ଶୁଣିବ, ଚୁପ୍ ରହିବ। କିଛି ନାହିଁ ସାର୍।
ସାର୍, ସାର୍, ଆପଣ ଟିକେ ୱେଟିଂ ରୁମ୍ରେ ବସିଥାନ୍ତୁ। ଏମାନଙ୍କର ଡିଟେଲ୍ସ ଆଦାୟ କରି ମୁଁ ଆପଣଙ୍କୁ ଇନଫର୍ମ କରୁଛି। ପ୍ଲିଜ୍ ସାର୍, ଇନ୍ସପେକ୍ଟର, ସାର୍ଙ୍କୁ ଭିତରେ ବସାନ୍ତୁ।
ଉଇ ଏଇ ସାର୍ଙ୍କୁ ୱେଟିଂ ରୁମକୁ ନେଇଯା।
ଆସନ୍ତୁ ସାର୍।
ସହରଠୁ ଭାରି ଭଲ ସେଇ ଆକାଶରେ ଲେଖା।
Nonsense! Manners ଠିକ ନାହିଁ। ସିନିୟର ଅଫିସର ସାମ୍ନାରେ ଏମିତି ଅଭଦ୍ରଙ୍କ ଭଳି ହସୁଛ। ତମରି ପରି କେତେଟା ଅଯୋଗ୍ୟ ପୋଲିସ ଅଫିସରମାନଙ୍କ ପାଇଁ ଆଜି ପୁରା ଡିପାର୍ଟମେଣ୍ଟ ବଦନାମ।
ଆମେ ସବୁ ଗଧ ମ୍ୟାଡ଼ାମ, ଆମେ ସବୁ ଗଧ। ଆପଣଙ୍କ ଭଳି ଅଫିସର ପାଇଁ ଆମେ ଆଜି ଗର୍ବିତ। ଯାହା ହଉ, ଏତେ ଦିନ ପରେ ଏ ଗଧମାନଙ୍କ ମେଳକୁ ଘୋଡ଼ା ଆସିଛି। ନିଜେ ଦୌଡ଼ିବ, ସମସ୍ତଙ୍କୁ ଦୌଡ଼ିବ। ହେଲେ ମ୍ୟାଡ଼ାମ, ଇଏ ତ ମୁଁ କରିଛି ଉମାଶଙ୍କର ମହାପାତ୍ର। ସେତେବେଳେ ସେ ସ୍କୁଲରେ ପାଠ ପଢ଼ାଇଲା ବେଳେ ମୋତେ ଗଧ କହୁଥିଲେ, ମୁଁ ୟେସ୍ ସାର୍ କହୁଥିଲି। ଆଜି ବି ସେ ମୋତେ ଗଧ କହିଲେ, ମୁଁ ବି ୟେସ୍ ସାର୍ କହିଛି ମ୍ୟାଡ଼ାମ।
ତମେ ଟିଚର ବୋଲି କହୁଛ, ତମକୁ ଟିକେ ଲାଜ ଲାଗୁନି? ଆରେ, ତମେ ତ ସେ କ୍ରିମିନାଲକୁ ପିଟି ପିଟି ତା ଗୋଡ଼ ହାତ ଭାଙ୍ଗିଦେବା କଥା। ଠିଆ ହେଇକି ଭାବୁଛ କଣ? ଯାଅ, ପିଟି ପିଟି ତା ଗଧ ଆଦାୟ କର।
ପିଟିବି ପୁଣି ଉଲ୍କା ବାବୁକୁ? ବାଡ଼ି ଉଠେଇବା ଆଗରୁ ମୋ ଗୋଡ଼ ହାତ ଭାଙ୍ଗି ଯାଇଥିବ ମ୍ୟାଡ଼ାମ। ଝିଅର ବାହାଘର ବୟସ ହେଇଗଲାଣି, ପୁଅଟା ପାଠ ପଢୁଛି, ରୋଗିଣା ସ୍ତ୍ରୀ, ବେଡରେ ବାପା, ସେମାନେ ସମସ୍ତେ ମୋ ଉପରେ ନିର୍ଭରଶୀଳ ମ୍ୟାଡ଼ାମ। ବଦଳି ଯିବାର ଭୟ ନାହିଁ, ଜୀବନ ଚାଲିଯିବାର ଭୟ।
ଗତ ମାସରେ ଆମ ଥାନାର ସବ୍ ଇନ୍ସପେକ୍ଟର ବଳବନ୍ତ ଦାସ ଟ୍ରକ୍ ଚକା ତଳେ ଚାପି ହେଇ ମରିଗଲା। ଆମେ ସମସ୍ତେ ଜାଣିଲୁ ମର୍ଡର, ହେଲେ ପବ୍ଲିକ ଜାଣିଲେ ଆକ୍ସିଡେଣ୍ଟ। ସେଇଥିପାଇଁ ରାତିରେ ଅଧିକ ମଦ ନ ପିଇଲେ ନିଦ ହୁଏନି ମ୍ୟାଡ଼ାମ।
Yes, officer. ତମମାନଙ୍କର ଏତେ ସାହସ, ମୋ ପୁଅଟାକୁ ହାଜତ ଭିତରେ ରଖିଦେଇଛ?
ଦୁର୍ଗାଙ୍କ ବାପା।
Yes officer, ବିପଦକୁ ଆମନ୍ତ୍ରଣ କରିଛି।
ମୁଁ IPS Ushas Mishra.
ନୂଆ ବୋଧେ?
Yes sir, ଜାଣିନାହାନ୍ତି ଆପଣ?
ଠିକ ଅଛି, ମ୍ୟାଡ଼ାମ କହିଦିଅ ମୋ ପୁଅଟାକୁ ସରି କହି।